କାହିଁକି ଦୀପାଳି ହୋଟେଲ ଓ ବାର ମାଲିକଙ୍କୁ ଦିଆଯାଉଛି ସୁରକ୍ଷା? ସମ୍ବେଦନଶୀଳ ମାମଲାରେ କାହିଁକି ଲାଗୁନି ମାନବ ଚାଲାଣ ଦଫା? ଅବକାରୀ ବିଭାଗ ଓ ପୋଲିସର ମିଲିଭଗତ ଯୋଗୁଁ ଗଲାନି ତ ଶୁଭଲକ୍ଷ୍ମୀଙ୍କ ଜୀବନ? ଦେହ ବେପାରର ମାଧ୍ୟମ ସାଜିଛି କଟକ ରୋଡରେ ଥିବା ବାର୍। ସଞ୍ଜ ନଇଲେ ରାଜଧାନୀରେ ରଙ୍ଗୀନ ହେଉଛି ରାତି। ମଦ ସହିତ ବେଙ୍ଗଲୀ ଓ ରଷିଆନ ଯୁବତୀଙ୍କ ସହ ମଦୁଆଲା ହେବା ପାଇଁ ବାର୍ରେ ଲାଗୁଛି ଗ୍ରାହକଙ୍କ ଭିଡ଼। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାର୍ରେ ନାଚିବାକୁ ଯୁବତୀଙ୍କୁ ଅନୁମତି ନାହିଁ। ଗାର୍ଲସ ଏନଗେଜମେଣ୍ଟ ନାଁରେ ଖୁଲ୍ଲମ ଖୁଲା କଟକ ରୋଡରେ ଚାଲିଛି ଦେହ ବେପାର। ଦେହ ଭୋକ ମେଣ୍ଟାଇବା ପାଇଁ ଫୁଙ୍ଗୁଳା ଦେହରେ ପୁଳା ପୁଳା ଟଙ୍କା ଫୋପଡ଼ା ଯାଉଥିବା ବେଳେ ପକେଟ ଗରମ କରୁଛନ୍ତି ବାର ମାଲିକ। ଦୀପାଳି ବାର୍ରେ ନାଚୁଥିବା ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ହେବା ପରେ ହୋଟେଲ ମାଲିକଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ଲିକର ଲାଇସେନ୍ସ ରଦ୍ଦ କରିବାକୁ ଦାବି ହୋଇଛି। ସେପଟେ ଗତକାଲି ରାତିରେ ବିଭିନ୍ନ ଲେଟ୍ ନାଇଟ୍ ବାର୍ ଉପରେ ଚଢ଼ାଉ କରିଛି ଅବକାରୀ ବିଭାଗ।
ପର୍ପସ୍ ଯେହେତୁ କ୍ଲିଅର ନାହିଁ, 370A ଧାରା ଲଗାଇକରି ପୋଲିସ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ଅଛି। କିନ୍ତୁ ବାର୍ରେ ଡ୍ୟାନ୍ସ କରୁଥିଲେ, ବାହାରେ ଆଗରୁ ଆସିକରି ଡ୍ୟାନ୍ସ କରୁଥିଲେ, ସେ ତାଙ୍କୁ ନିଶ୍ଚୟ ପିଲାବେଳେ ସେ ଆସିକରି ପିଲା ହେଇଥିବା ଅବସ୍ଥାରେ ବା 15-16 ବର୍ଷ ବୟସରୁ ସେ ଆସିକରି ଡ୍ୟାନ୍ସ କରିଥିବେ ଏବଂ କିଏ ତାଙ୍କୁ ନେଇକରି ଆସିଲା ଏ ଡ୍ୟାନ୍ସ କରିବା ପାଇଁକି, ସେ ଲୋକକୁ ମଧ୍ୟ ଧରିବା ଦରକାର। ଏବଂ ପୁରା ଚେନ୍ ଅଫ୍ ଟ୍ରାଫିକିଂ ଯେଉଁ ଅଛି, ସେ ଚେନ୍ ଅଫ୍ ଟ୍ରାଫିକିଂ ଆମେ ଯଦି ଟ୍ରେସ୍ ଆଉଟ୍ କରିପାରିବା, ତାହେଲେ ପ୍ରକୃତ ଦୋଷୀକୁ ଆମେ ଦଣ୍ଡ ଦେଇପାରିବା।
ଆମର ଦୁଇଟି ଟିମ୍ ଗଠନ ହେଇଥିଲା। କାଲି ଆମେ ଡ୍ୟାନ୍ସ ବାର୍ ଗୁଡ଼ିକ ଚେକ୍ କଲୁ, ଯଥା ଆମେ ସେଲ୍ଫି ବାର୍, ରିୱିଣ୍ଡ, ଏକାମ୍ର, ତାପରେ ଆମର ରହିଲା ଲାଇଭ୍ ଇଟ୍ ଅଫ୍, ରେନ୍, ପେଣ୍ଟାଗନ୍, ଏଗୁଡ଼ିକ ସବୁ ଆମେ ଯାଇଥିଲୁ। ରେଗୁଲାର ଆମର ଚେକିଂ ଚାଲିବ। ଯଦି କୌଣସି ଲୋକ ଏସବୁ ଭାୟୋଲେସନ୍ କରୁଛନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଲାଇସେନ୍ସ କ୍ୟାନସେଲେସନ୍ ପାଇଁ ମଧ୍ୟ ଲେଖାଯିବ ଉପରକୁ।
ପୋଲିସ ସୂଚନା ମୁତାବକ, ବାର୍ରେ ଡ୍ୟାନ୍ସ କରୁଥିବା ବେଳେ ଶୁଭଲକ୍ଷ୍ମୀ ଥିଲେ ନାବାଳିକା। ଏହା ପ୍ରମାଣିତ ହେବା ପରେ ମାନବ ଚାଲାଣ ଆଇନ ଦଫା 75, 79 ଲାଗିବା କଥା। ଅବକାରୀ ବିଭାଗକୁ ବାର୍ ଡ୍ୟାନ୍ସରଙ୍କ ତାଲିକାରେ ମଧ୍ୟ ଖିଲାପ କରାଯାଇଛି। ସିସିଟିଭି ହାର୍ଡଡିସ୍କରୁ ପ୍ରମାଣ ନଷ୍ଟ ପାଇଁ ହୋଟେଲରେ ତାଲା ପକାଯାଇଛି। ପୂର୍ବରୁ ଦୀପାଳି ହୋଟେଲ ମାଲିକ ପ୍ରଦ୍ୟୁମ୍ନ ଜେନାଙ୍କ ମାଲିକାନାରେ ଥିବା ତମାଣ୍ଡୋ ସାଉଥ ସିଟି ବାର୍ରେ ବିଳମ୍ବିତ ରାତି ଯାଏ ନିଶା ସେବନ ପରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଗୋଟିଏ ବାର୍ ପାଇଁ ସମସ୍ତ ବାର୍ ବଦନାମ ହେଉଛନ୍ତି ବୋଲି ବାର ଓନର ଆସୋସିଏସନ ସେକ୍ରେଟାରୀ କହିଛନ୍ତି।
ଏମିତି କେଉଁ ଜାଗାରେ ଏମିତି ହଉ ବି ଥିବ, ଆମେ ମନା କରୁ, ସରକାର ବି ମନା କରନ୍ତି। ମୁଁ ଯେମିତି କହିଲି, ଏତିକି ଆମ ପାଖରେ I card ଅଛି, କେଉଁଠି ଯଦି ହେଇଥିବ ତାହେଲେ ସେଇଟା ଏକ୍ସାଇଜ୍ ବାଲା ଦେଖିବେ, ତାଙ୍କର କାମ ସେଇଆ ଦେଖିବା ପାଇଁ। ପ୍ଲସ୍ ମାଲିକ ଯଦି ନିଜେ ବି ସେତିକି କେୟାରଫୁଲ୍ ହେବା କଥା ଯେ କେବେ ନା କେବେ ଆର ରିପରକସନ୍ ହେବ କି କ'ଣ, କେଉଁ ଦିନ ନା କେଉଁ ଦିନ। ମୁଁ ଯେମିତି କହିଲି ଯେ କୌଣସି ଜିନିଷ ଲୁଚିକି କେବେ ରୁହେନି, କେବେ ନା କେବେ ବାହାରକୁ ଆସିବା କଥା ଆସିବ।
ଦିନକ ପରେ ସ୍ୱାଧୀନତା ଦିବସ ଥିବାବେଳେ ଛକ, ବଜାର, ହୋଟେଲ ସବୁଠି ସରପ୍ରାଇଜ ଚେକିଂ କରିଛି ପୋଲିସ। ତେବେ ଅପରାଧର ଅନ୍ତୁଡ଼ିଶାଳ ପାଲଟିଥିବା ଡ୍ୟାନ୍ସ ବାର୍ ପ୍ରତି ଅହେତୁକ ଅନୁକମ୍ପା ଦେଖାଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।